ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ EMRSର ରିଜନାଲ୍ ଲାଙ୍ଗୁଏଜ୍ ଓଡ଼ିଆରେ ଆସିବା ଉପଯୋଗୀ କିଛି ପ୍ରତିଶବ୍ଦର MCQ question practice କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯଦ୍ୱାରା ଆପଣଙ୍କୁ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଜଣାପଡ଼ିଯିବ। ତେବେ ଚାଲନ୍ତୁ, ଆଜିର ଏହି ପ୍ରତିଶବ୍ଦ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଖନ୍ତୁ, ସାରଙ୍ଗର ପ୍ରତିଶବ୍ଦ କ'ଣ? ଅପସନ୍ ଏ ସିଂହ, ଅପସନ୍ ବି ହାତୀ, ଅପସନ୍ ସି ଘୋଡ଼ା, ଅପସନ୍ ଡି ପକ୍ଷୀ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ହାତୀ। ସାରଙ୍ଗ ଶବ୍ଦର ପ୍ରତିଶବ୍ଦ ହେଉଛି ହାତୀ। ସରସୀ ପ୍ରତିଶବ୍ଦ କ'ଣ ହେବ? ତଡ଼ାଗ, ହର୍ଯ୍ୟସ, ବନ, ହାତୀ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସରସୀର ପ୍ରତିଶବ୍ଦ ତଡ଼ାଗ। ସରସୀ ଅର୍ଥାତ୍ ପୁଷ୍କରିଣୀ ବା ପୋଖରୀ। ଏ ଅପସନ୍ ଭିତରୁ ଆମର ଅପସନ୍ ନମ୍ବର ଏ ତଡ଼ାଗ ରାଇଟ୍ ଆନ୍ସର୍ ହେବ। ପରବର୍ତ୍ତୀ ପ୍ରଶ୍ନ, ଶରୀର ପ୍ରତିଶବ୍ଦ କ'ଣ ହେବ? ଗାତ୍ର, ଅପସନ୍ ବି ପ୍ରଭା, ଅପସନ୍ ସି ପୟ, ଅପସନ୍ ଡି ଅଳି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଗାତ୍ର। ଶରୀର ଶବ୍ଦର ଅନ୍ୟ ନାମ ଗାତ୍ର। ଉତ୍ପଳ ପ୍ରତିଶବ୍ଦ କ'ଣ ହେବ? ଉତ୍ପଳ ଶବ୍ଦର ଅର୍ଥ ହେଉଛି ପଦ୍ମ। ଅପସନ୍ ଏ ଦେଇଛି ଅରିନ୍ଦମ, ଅପସନ୍ ବି ଅମ୍ବୁଜ, ଅପସନ୍ ସି ତାମରସ, ଅପସନ୍ ଡି ସମସ୍ତ ଉତ୍ତର ଠିକ୍। ଏହାର ଆନ୍ସର୍ ହେଇଯିବ ଅରିନ୍ଦମ ବି ଠିକ୍ ଅଛି, ଅମ୍ବୁଜ ମଧ୍ୟ ପଦ୍ମର ପ୍ରତିଶବ୍ଦ, ଅପସନ୍ ସି ତାମରସ ମଧ୍ୟ ପଦ୍ମର ପ୍ରତିଶବ୍ଦ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଏଇ ଯେଉଁ ସମସ୍ତ ଉତ୍ତର ଠିକ୍ ଅଛି। କେଉଁଟି ସାପର ପ୍ରତିଶବ୍ଦ ନୁହେଁ ବୋଲି ପଚାରିଛି। କଣ୍ଠିରବା, ଭୁଜଙ୍ଗ, ଭୁଜଗ, ଅପସନ୍ ଡି ଭୁଜଙ୍ଗମ। ଭୁଜଙ୍ଗ ହେବ ବି ଠିକ୍ ଅଛି, ଭୁଜଗ ମଧ୍ୟ ସାପର ପ୍ରତିଶବ୍ଦ, ଭୁଜଙ୍ଗମ ମଧ୍ୟ ସାପର ପ୍ରତିଶବ୍ଦ। କଣ୍ଠିରବା ଅର୍ଥାତ୍ କୋଇଲି। ତ ଆନ୍ସର୍ ହେଇଯିବ ଆପଣଙ୍କର ସାପର ପ୍ରତିଶବ୍ଦ ନୁହେଁ ପଚାରିଛି, ଆନ୍ସର୍ କଣ୍ଠିରବା ହେଇଯିବ। ପର୍ବତର ଅନ୍ୟ ନାମ କ'ଣ? ଗୋତ୍ର, ଅପସନ୍ ବି ଧରା, ଅପସନ୍ ସି ମରୁତ, ଅପସନ୍ ଡି ରସା। ପୂର୍ବରୁ ଆମେ ଦେଖିଥିଲେ, କନଫ୍ୟୁଜ୍ ହେବେନି, ଶରୀର ଶବ୍ଦର ଅର୍ଥ ହେଉଛି ଗୋତ୍ର ଥିଲା। ଏଇଠି କ'ଣ ପଚାରିଛି? ପର୍ବତ। ପର୍ବତ ଶବ୍ଦର ଅର୍ଥ ହେଇଯିବ ଗୋତ୍ର। ସରି, ଶରୀର ଶବ୍ଦର ଅର୍ଥ ଥିଲା ଗାତ୍ର। ଗାତ୍ର ଥିଲା ଶରୀରର। ପର୍ବତର ହେଇଯିବ ଗୋତ୍ର। ପର୍ବତର ଗୋତ୍ର, ଶରୀରର ଗାତ୍ର। ସୁର ପ୍ରତିଶବ୍ଦ କ'ଣ ହେବ? ଦାନବ, ମାନବ, ଦେବତା, କିନ୍ନର। ଏଥିରେ ଆପଣମାନେ କନଫ୍ୟୁଜ୍ ହେଇଯିବେ, ସୁର କହିଲେ ଦାନବ ଆଉ ଦେବତା ମଧ୍ୟରେ। ମନେ ରଖନ୍ତୁ, ଦାନବ ହେବ ନାହିଁ। ସୁର ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ଦେବତା ହେବ। ଅସୁର ହେଇଥିଲେ ଦାନବ ହେଇଥାନ୍ତା। ସୁର ଶବ୍ଦର ପ୍ରତିଶବ୍ଦ ଆମର ଦେବତା ହେବ। ଝିଅ ପ୍ରତିଶବ୍ଦ କ'ଣ ହେବ? ସୂତା, ସରେ ହର୍ଷୋକାର ଅଛି, ତାପରେ ସରେ ଦୀର୍ଘକାର ସୂତା ଅଛି, ଇସିତା, ତନୁଜ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ସୂତା। ସରେ ହର୍ଷୌକାର ତା, ସୂତା ଝିଅର ପ୍ରତିଶବ୍ଦ। ମାଙ୍କଡ଼ ପ୍ରତିଶବ୍ଦ କ'ଣ ହେବ? ନଗ, ପ୍ଳବଗ, ସରଣୀ, ପନ୍ଥା। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ମାଙ୍କଡ଼ ଶବ୍ଦର ପ୍ରତିଶବ୍ଦ ହେଉଛି ପ୍ଳବଗ। ପରବର୍ତ୍ତୀ ପ୍ରଶ୍ନ, ଜୀବନ ପ୍ରତିଶବ୍ଦ କ'ଣ ହେବ? ସଦ୍ମ, ସୁରଧୁନି, ଅମ୍ବିକା, ଉଦକ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ଉଦକ। ଗୃହ ପ୍ରତିଶବ୍ଦ କ'ଣ ହେବ? ହୟ, ଅବ୍ମ, ତୋୟ, ସଦ୍ମ। ଏହାର ସଠିକ୍ ଆନ୍ସର୍ ହେଇଯିବ ସଦ୍ମ। ସଦ୍ମ ହେଉଛି ଗୃହର ପ୍ରତିଶବ୍ଦ। ଗୃହ କହିଲେ ଘର, ସଦ୍ମ କହିଲେ ମଧ୍ୟ ଘର। ଅଗ୍ନି ପ୍ରତିଶବ୍ଦ କ'ଣ ହେବ? ପାବକ, ବିପିନ, ବାସବ, କୋରକ।
ଏହାର ସଠିକ୍ ଉତ୍ତର ହେଇଯିବ ଅଗ୍ନିର ପ୍ରତିଶବ୍ଦ ପାବକ। ରାତ୍ରି ପ୍ରତିଶବ୍ଦ କ'ଣ ହେବ? ରାତ୍ରିର ପ୍ରତିଶବ୍ଦ ଅପସନ୍ ଏ ପରଭୃତ, ଅପସନ୍ ବି କ୍ଷଣପ୍ରଭା, ଅପସନ୍ ସି ଗାତ୍ର, ଅପସନ୍ ଡି ଯାମିନୀ। ପରଭୃତ ହେଉଛି କାହାର ପ୍ରତିଶବ୍ଦ? କାଉର। ଗାତ୍ର ଆମେ ଦେଖିଥିଲେ କାହାର ଥିଲା? ଗାତ୍ର ପ୍ରତିଶବ୍ଦଟି ଥିଲା ଆପଣଙ୍କର ଶରୀରର। ତ ଆପଣଙ୍କ ରାତ୍ରିର ପ୍ରତିଶବ୍ଦ କ'ଣ ହେଇଯିବ? ଯାମିନୀ। ସିଂହ ପ୍ରତିଶବ୍ଦ କ'ଣ ହେବ? ଏଇଟା 2023 ମସିହାରେ ବି ଆସିଥିଲା। ସିଂହ ଶବ୍ଦର ପ୍ରତିଶବ୍ଦ କ'ଣ? ସେଠି ଅଲଗା ଅପସନ୍ ଥିଲା, ଏଠି ଅଲଗା ଅପସନ୍ ଅଛି। ଦେଖନ୍ତୁ, ଅପସନ୍ ଏ କଳପି, ଅପସନ୍ ବି କରି, ଅପସନ୍ ସି ହରି, ଅପସନ୍ ଡି ମେଦିନୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ହରି। ପବନ ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ତଟିନୀ, ଅପସନ୍ ବି ଧରଣୀ, ଅପସନ୍ ସି ସମୀରଣ, ଅପସନ୍ ଡି ସରିତ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ସମୀରଣ। ସମୀର, ସମୀରଣ ଏସବୁ ହେଉଛି ପବନର ପ୍ରତିଶବ୍ଦ। ପିତା ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଭଗିନୀ, ଅପସନ୍ ବି ଜନନୀ, ଅପସନ୍ ସି ଜାୟା, ଅପସନ୍ ଡି ତାତ। ଭଗିନୀ ଶବ୍ଦର ଅର୍ଥ ହେଉଛି ଭଉଣୀ, ଇଏ ହେବନି। ଜନନୀ ଶବ୍ଦର ଅର୍ଥ ମା, ଇଏ ହେବନି। ଜାୟା ଶବ୍ଦର ଅର୍ଥ ପତ୍ନୀ, ଇଏ ମଧ୍ୟ ହେବନି। ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ତାତ। ପିତା ଶବ୍ଦର ପ୍ରତିଶବ୍ଦ ହେବ ତାତ। କେଉଁଟି ସମୁଦ୍ରର ପ୍ରତିଶବ୍ଦ ନୁହେଁ ବୋଲି ପଚାରିଛି। ପାରାବାର, ଅପସନ୍ ବି ରତ୍ନାକର, ଅପସନ୍ ସି ଅର୍ଣ୍ଣବ, ଅପସନ୍ ଡି ତଡ଼ାଗ। ତ ପାରାବର ଇଏ ମଧ୍ୟ ସମୁଦ୍ରର ପ୍ରତିଶବ୍ଦ, ରତ୍ନାକର ଇଏ ବି ସମୁଦ୍ରର ପ୍ରତିଶବ୍ଦ, ଅର୍ଣ୍ଣବ ଇଏ ବି ସମୁଦ୍ରର ପ୍ରତିଶବ୍ଦ, ତଡ଼ାଗ ଅର୍ଥାତ୍ ଆମେ ଦେଖିଥିଲେ ପୋଖରୀ ବା ପୁଷ୍କରିଣୀ, ଇଏ ହେଉଛି ଆପଣଙ୍କର ହେଇଯିବ ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ତଡ଼ାଗ, ସମୁଦ୍ରର ପ୍ରତିଶବ୍ଦ ନୁହେଁ। କେଉଁଟି ଆକାଶର ପ୍ରତିଶବ୍ଦ ନୁହେଁ ବୋଲି ପଚାରିଛି। ନଭ ହେଉଛି ଆକାଶର ପ୍ରତିଶବ୍ଦ, ବ୍ୟୋମ ମଧ୍ୟ ଆକାଶର ପ୍ରତିଶବ୍ଦ, ଅଭ୍ର ମଧ୍ୟ ଆକାଶର ପ୍ରତିଶବ୍ଦ। ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ତୁରଙ୍ଗ। ତୁରଙ୍ଗ ଶବ୍ଦର ଅର୍ଥ ଘୋଡ଼ା। ଆନ୍ସର୍ ହେଇଯିବ ତୁରଙ୍ଗ। ଅଗ୍ନି ପ୍ରତିଶବ୍ଦ କ'ଣ ହେବ? ଅଜ। ଅଜର ଅର୍ଥ ଛେଳି, ଇଏ ହେବ ନାହିଁ। ଗିରିର ଅର୍ଥ ପାହାଡ଼, ଇଏ ମଧ୍ୟ ହେବନି। ସୁଧାର ଅର୍ଥ ହେଉଛି ଅମୃତ, ଇଏ ମଧ୍ୟ ହେବନି। ଆନ୍ସର୍ ହେଇଯିବ ଅଗ୍ନିର ପ୍ରତିଶବ୍ଦ ହୁତାସନ। କେଉଁଟି ଗଙ୍ଗା ଶବ୍ଦର ପ୍ରତିଶବ୍ଦ ନୁହେଁ? ବିଷ୍ଣୁପଦୀ, option B Jahnavi, option C Bhagirathi, option D Banapriya. ନୁହେଁ ବୋଲି ପଚାରିଛି। ବିଷ୍ଣୁପଦୀ ଠିକ୍ ଅଛି, ଜାହ୍ନବୀ ମଧ୍ୟ ଗଙ୍ଗାର ପ୍ରତିଶବ୍ଦ, ଭାଗୀରଥୀ ମଧ୍ୟ ଗଙ୍ଗାର ପ୍ରତିଶବ୍ଦ, ବନପ୍ରିୟା କହିଲେ କୋଇଲି, ଇଏ ଗଙ୍ଗାର ପ୍ରତିଶବ୍ଦ ନୁହେଁ। ତ ଆନ୍ସର୍ ହେଇଯିବ ଅପସନ୍ ଡି ବନପ୍ରିୟା। ବୁଝିପାରିଲେ? ତ ଆଜି ଆମେ 20 ଗୋଟି ପ୍ରତିଶବ୍ଦ ଆଲୋଚନା କରିଲେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ କିଛି ପ୍ରଶ୍ନ ଆଲୋଚନା କରିବା, ବିପରୀତ ଶବ୍ଦ ବିଷୟରେ ମଧ୍ୟ କିଛି MCQ question practice କରିବା। ଆପଣମାନେ ପରୀକ୍ଷା ପାଇଁ ଭଲ ଭାବରେ ପ୍ରସ୍ତୁତି କରୁଥାନ୍ତୁ। କିଛି ଡାଉଟ୍ ହେଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ପଚାରିବେ। ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।